ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଐତିହାସିକ ନିଆରା ପରମ୍ପରାର କାଳିମେଘା ମେଳନ ଅବିରରେ ଆରମ୍ଭ ହୋଇ କାଦୁଅ ଖେଳରେ ଶେଷ ହୋଇଛି। ଏହି ମେଳନ ସୋମବାର ତଥା ପୂର୍ଣ୍ଣମୀ ରାତିରୁ ଆରମ୍ଭ ହୋଇ ପରଦିନ ମଙ୍ଗଳବାର ସନ୍ଧ୍ୟାରେ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। 300 ବର୍ଷର ଏହି ଐତିହାସିକ ମେଳନର କାଦୁଅ ଖେଳ ହେଉଛି ଏକ ନିଆରା ପରମ୍ପରା। ମେଳନ ଆରମ୍ଭରେ ରାଧାକୃଷ୍ଣଙ୍କ ବିମାନକୁ ଅବିର ଦେଇ ଦର୍ଶନ କରିବା ପରେ ଭକ୍ତମାନେ ଅବିର ଖେଳରେ ନିଜକୁ ହଜାଇ ଦେଇ ଭାବବିହ୍ୱଳ ହୋଇଯାଇଥିଲେ। ପରେ ମେଳନ ଶେଷ ବେଳକୁ ଭକ୍ତମାନେ କାଦୁଅ ଖେଳି ଖେଳି ଦଧିବାମନ ବିମାନକୁ ଶୋଭାଯାତ୍ରାରେ ମେଳନ ପଡ଼ିଆକୁ ନେଇଥିଲେ। ତାପରେ ମେଳନ ଶେଷ ହୋଇଥିଲା। ଦୋଳ ପୂର୍ଣ୍ଣମୀ ଦିନ ରାତିରେ ବତିମରା ପଦାଠାରୁ ବିମାନ ବାହାରିଥିଲେ। ପ୍ରଥମେ ତୋପ ମାଧ୍ୟମରେ ବିମାନ ଯାତ୍ରା ଆରମ୍ଭ ହୋଇଥିଲା। ବିମାନ 1 ନମ୍ବରଠାରୁ ଆରମ୍ଭ ହୋଇ କ୍ରମାନ୍ୱୟରେ 14 ନମ୍ବର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଥିଲେ। ଅବିର ଖେଳରୁ ଆରମ୍ଭ ହୋଇ କାଦୁଅ ଖେଳରେ ଶେଷ ହେଉଛି ମେଳନର ବିଶେଷତ୍ୱ, ଯାହା ଅନ୍ୟ କେଉଁ ମେଳନମାନଙ୍କରେ ଦେଖିବାକୁ ମିଳେ ନାହିଁ। ପୂର୍ଣ୍ଣମୀ ଦିନ ରାତିରେ ତାଳପଦା ଗ୍ରାମର ସାମନ୍ତରାୟ ଜମିଦାରଙ୍କ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ବିମାନ ସ୍ଥାନୀୟ ମୁକୁନ୍ଦପୁର ବତିମରା ପଦାରେ ପ୍ରବେଶ କରି ଥାନପତି ଆସନରେ ବସିଥିଲେ।
ଆଚ୍ଛା, ଏଇ ଯୋଉ
ଆମ ଓଡ଼ିଶା ଯେହେତୁ ମାନେ ପୂଜା ପାର୍ବଣରେ ତ ନମ୍ବର ୱାନ୍ ସେମିତି କହିଲେ। ଆଉ ମୋତେ ଭଲ ଲାଗେ ହୋଲି ଖେଳିବାକୁ ଭଲ ଲାଗେ। ଯେହେତୁ ଆମେ ବାହାରେ ରହୁ, ସେ ବାହାର ଲୋକଙ୍କ ସହିତ ଆମେ ଏତେ ମିଶି ପାରୁନା ହୋଲି ଖେଳରେ। ଗାଁକୁ ଆସିଲେ ଆମର ସାଙ୍ଗସାଥି ଆଉ ଆମର ଗୁରୁଜନ ଲୋକଙ୍କ ସହିତ ଆମେ ମାନେ ଆଶୀର୍ବାଦ ବି ନେଇପାରୁ, ସାଙ୍ଗମାନଙ୍କ ସହିତ ଖେଳିପାରୁ ହୋଲି। ସେଥିଲାଗି ଇଚ୍ଛା ହୁଏ ଆମେ ପିଲାମାନଙ୍କର ସ୍କୁଲ ଛୁଟି ହେଇଯାଏ ବି।
ଗଣେଶ ପ୍ରସାଦ ନାୟକ ଏବଂ ଏଠି ଠାକୁର ସେବକ 6 ନମ୍ବର ଏଠି ଅଛନ୍ତି କୀର୍ତ୍ତନ ଚନ୍ଦ୍ର ରାଉତ। ଏଇ ଯେଉଁ ପରମ୍ପରା କାଳିମେଘା ମେଳନ, ଏ ରଙ୍ଗରେ ଆରମ୍ଭ ହୋଲି ପର୍ବ, ଏହା ଅବିରରେ ଆରମ୍ଭ ହୋଇ କାଦୁଅ ଖେଳରେ ଶେଷ ହୁଏ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଲକ୍ଷାଧିକ ଭକ୍ତ ଏଠି ସମାଗମ ହେଉଛନ୍ତି। ଏହା ଗତକାଲି ରାତି 11ଟା ଠାରୁ ଏହା ପ୍ରସେସନରେ 13ଟି ନମ୍ବର ରାତି ସାରା ଏହା ପାଳନ କରାଯାଏ। ଆସି ବତିମରା ମୁକୁନ୍ଦପୁର ପଦାରୁ ବାହାରି ଆସିକି କାଳିମେଘା ଏଇ ଐତିହାସିକ ପଡ଼ିଆରେ ସମସ୍ତ ପ୍ରସେସନ ସହ ଠାକୁରବାଡ଼ି ସେବକମାନେ ଏଠି ଠାକୁର ପହଞ୍ଚନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କାଦୁଅ ଖେଳ ହେଇ ଗୋପୀନାଥଜୀଉ ଆସିଲା ପରେ ମେଳନ ଆରମ୍ଭ ହୁଏ ଏବଂ ଦଧିବାମନ ଆସିଲା ପରେ ଏଇ ମେଳନଟି କାଳିମେଘା ମେଳନଟି ଭାଙ୍ଗେ। ଏହାର ପରମ୍ପରା। ଅବିରରେ ଆରମ୍ଭ ହୋଇ ଏହା କାଦୁଅ ଖେଳରେ ଶେଷ ହୁଏ ଏହି ଐତିହାସିକ କାଳିମେଘା ମେଳନ।
ହୋଇ ମଝିରେ ଦଧିବାମନ ଦର୍ଶନ କରି ସମସ୍ତ ବିମାନ 13 ଗୋଟି ନମ୍ବରର ବିମାନ ଆସି ମେଳନ ପଡ଼ିଆରେ ପହଞ୍ଚନ୍ତି। ଅବିର ଖେଳରେ ଆରମ୍ଭ ହୋଇଥାଏ। ସମସ୍ତ ପ୍ରଶାସନିକ ଆମକୁ ସାହାଯ୍ୟ କରିଥାନ୍ତି। ଲୋକମାନେ ଭରପୁର ୟାର ଆମୋଦ ପ୍ରମୋଦ ନେଇଥାନ୍ତି। ଏଥିପାଇଁ ସମସ୍ତ ଠାକୁର ସେବକ ତଥା ଏ ଅନୁଷ୍ଠାନର ଏ ମେଳନ କମିଟିର ସଭାପତି ବାଣୀ କଲ୍ୟାଣ ମହାପାତ୍ର, ସମ୍ପାଦକ, ସମସ୍ତ ଠାକୁର ସେବକମାନେ ସହଯୋଗ କରି ଏ ମେଳନଟିକୁ ବଡ଼ ଆଡ଼ମ୍ବରପୂର୍ଣ୍ଣ କରିଥାନ୍ତି। ଶେଷରେ ଆମର କାଦୁଅ ଖେଳ ହୋଇ ରାତି, ବର୍ତ୍ତମାନ ଆଗରୁ ସନ୍ଧ୍ୟାବେଳେ ତାର ଉଦଯାପନ ହେଉଥିଲା, ବର୍ତ୍ତମାନ ରାତି ହେଇଯାଉଛି। ଲୋକମାନେ ବି ଚାହୁଁଛନ୍ତି ଯେତେ ଡେରିରେ।
ପୂର୍ଣ୍ଣମୀ ଦିନ ରାତିରେ ତାଳପଦା ଗ୍ରାମର ସାମନ୍ତରାୟ ଜମିଦାରଙ୍କ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ବିମାନ ସ୍ଥାନୀୟ ମୁକୁନ୍ଦପୁର ବତିମରା ପଦାରେ ପ୍ରବେଶ କରି ଥାନପତି ଆସନରେ ବସିଥିଲେ। ଇତିପୂର୍ବରୁ ଗୁଡୁପାଳ ଗ୍ରାମର ଶ୍ରୀ ରାଧାବଲ୍ଲଭ ଜୀଉ ପଦାକୁ ପ୍ରବେଶ କରିଥିଲେ। ଥାନପତିଙ୍କ ପ୍ରବେଶ ପରେ ଅନ୍ୟ 5 ଗୋଟି ବିମାନ ବତିମରା ପଦାକୁ ପ୍ରବେଶ କରିବା ପରେ ସେମାନଙ୍କୁ 6ଟି ତୋପ ସଲାମି ଦିଆଯାଇ ସମ୍ମାନ ଜଣାଯାଇଥିଲା। ପରେ ବତିମରା ପଦାରୁ ବିମାନଗୁଡ଼ିକ ନମ୍ବର ଅନୁସାରେ ଶୋଭାଯାତ୍ରାରେ ବାହାରି ମେଳନ ପଡ଼ିଆକୁ ପ୍ରବେଶ କରି ନିଜ ନିଜ ସ୍ଥାନରେ ବସିଥିଲେ। ଦୋଳ ପୂର୍ଣ୍ଣମୀର ପରଦିନ ଅପରାହ୍ନରେ ଶ୍ରୀ ଦଧିବାମନ ଜୀଉ ମେଳନ ପଡ଼ିଆକୁ ଶୋଭାଯାତ୍ରାରେ ଯିବାବେଳେ ଭକ୍ତମାନେ ପରସ୍ପର ମଧ୍ୟରେ କାଦୁଅରେ ହୋଲି ଖେଳିଥିଲେ। ଏହି ଦୃଶ୍ୟ ସମସ୍ତଙ୍କ ମନରେ ଭିନ୍ନ ଏକ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରିବା ସହ ସ୍ଥାନୀୟ ଅଧିବାସୀ ଓ ଶ୍ରଦ୍ଧାଳୁମାନେ ନିଜକୁ ବିଭୁ ପ୍ରେମରେ ହଜାଇ ଦେଇଥିଲେ। ଶୋଭାଯାତ୍ରା ବେଳେ ଆକର୍ଷଣୀୟ ଆଲୋକ ସଜ୍ଜା ସହିତ ବିଭିନ୍ନ ପ୍ରକାର ବାଦ୍ୟ ମାଧ୍ୟମରେ ବିମାନମାନଙ୍କୁ ଐତିହାସିକ ମେଳଣ ପଡ଼ିଆକୁ ନିଆଯାଇଥିଲା। ସେଠାରେ ଭକ୍ତମାନେ ବିମାନକୁ ଦର୍ଶନ କରି ଅବିର ଦେଇ ଭୋଗ ଲଗାଇଥିଲେ। ଅପରାହ୍ନରେ ପରମ୍ପରା ଅନୁଯାୟୀ କାଳିମେଘା ଗ୍ରାମର ଦଧିବାମନ ଜୀଉଙ୍କୁ କାଦୁଅ ଖେଳି ଖେଳି ଭକ୍ତମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରାଇବା ପରେ ମେଳନ ଶେଷ ହୋଇଥିବା ବେଳେ ବିମାନମାନେ ନିଜ ନିଜ ସ୍ଥାନକୁ ବାହୁଡ଼ି ଯାଇଥିଲେ।
1702 ମସିହାର ପ୍ରଥମେ ହେଉଛି କାଳିମା ମେଳନ ସୃଷ୍ଟି ହେଇଥିଲା। କାଳିମେଘା ଗ୍ରାମବାସୀ ତଥା ଆଖପାଖର ଯେତେ ପଞ୍ଚାୟତ ଅଛନ୍ତି, ସମସ୍ତଙ୍କ ସହଯୋଗ।
ସମସ୍ତଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା, ସମସ୍ତଙ୍କ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏ କାଳିମେଘା ମେଳନକୁ ସୃଷ୍ଟି କରିଥିଲେ ଆମର ପରମ୍ପରା ପୂର୍ବପୁରୁଷମାନେ। ଆଜି ଆମେ ସେ ପୂର୍ବପୁରୁଷମାନଙ୍କୁ ଆମେ ହଜାରେ ସଲାମ ଦେଉଛୁ, ହଜାରେ ନମସ୍କାର କରୁଛୁ। ଏଭଳିଆ ଗୋଟେ ନିଆରା ପରମ୍ପରା ଆଜି ସୃଷ୍ଟି କରିଛନ୍ତି, ଯାହାଫଳରେ କି ଆମେ ଏ ପଞ୍ଚାୟତ କ'ଣ, ଏ ବ୍ଲକ କ'ଣ, ଏ ଭଦ୍ରକ କ'ଣ, ସାରା ଓଡ଼ିଶାର ଆଜି ଗର୍ବ ଗୌରବର ଏ ଐତିହାସିକ କାଳିମେଘା ମେଳନ ପରମ୍ପରା। ଏହାର ସୃଷ୍ଟି ଏ ରଙ୍ଗ ଖେଳରୁ ଆରମ୍ଭ, କାଦୁଅ ଖେଳରେ ହେଉଛି ଶେଷ ହୁଏ। ଯେହେତୁ ବୈଷ୍ଣବ ଧର୍ମର ଯେହେତୁ କାଦୁଅ ଖେଳର ସୃଷ୍ଟି ହୋଇଛି, ତେଣୁକରି ଏ ବୈଷ୍ଣବ ଧର୍ମ ପରମ୍ପରା ମାନି ଏ କାଳିମେଘା ମେଳନକୁ ଆମର ପୂର୍ବପୁରୁଷ ତଥା ଆଖପାଖର ଯେତେ ଗାଁ ଅଛନ୍ତି ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ହେଉଛି ପ୍ରେରଣା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଅବିରରୁ ଆରମ୍ଭ କରି କାଦୁଅ ଖେଳର ହେଉଛି ଶେଷ କରୁ।
ମେଳନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଥିଲା। ମେଳନ କମିଟିର ସଭାପତି ବାଣୀକଲ୍ୟାଣ ମହାପାତ୍ର, ସମ୍ପାଦକ ଗଣେଶ ପ୍ରସାଦ ନାୟକ, ସୁରେଶ ମହାପାତ୍ର, କୀର୍ତ୍ତନ ରାଉତ, ରତିକାନ୍ତ ଦାସ, ଅଜୟ ରାଉତ, ହେମନ୍ତ ମହାନ୍ତି, ସୁଧାଂଶୁ ମହାଳିକ ପ୍ରମୁଖଙ୍କ ସହ ଗ୍ରାମବାସୀ ମେଳନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଦୃଷ୍ଟି ରଖିଥିଲେ। କାଦୁଅ ଖେଳକୁ କାଳିମେଘା ଗ୍ରାମର ଅମରେଶ୍ୱର ସାହୁ, ସୁରେନ୍ଦ୍ର ସାହୁ, ସୁରେଶ ମହାପାତ୍ର, ହେମନ୍ତ ମହାନ୍ତି, ସୁମନ୍ତ ମହାନ୍ତି, ସୁଜିତ ପ୍ରଧାନ, ଲକ୍ଷ୍ମୀକାନ୍ତ ମହାନ୍ତି, ବସନ୍ତ ମହାନ୍ତି, କ୍ଷୀରସିନ୍ଧୁ ସାହୁ, ନରେନ୍ଦ୍ର ସାହୁ, ମାନସ ସାହୁ, ଦୁର୍ଗାଚରଣ ସେଠୀ, ଅନାଦି ମହାଳିକ, ସୁଧାକର ସାହୁ, ରତିକାନ୍ତ ସାହୁ, ରୂପେଶ ମହାନ୍ତି, ସୋମନାଥ ପ୍ରଧାନ, ରବୀନ୍ଦ୍ର ସାହୁ, ମଦନମୋହନ ବେହେରା, ହିରଣ୍ୟ ସାହୁ, ବସନ୍ତ ସାହୁ, ଶ୍ରୀକାନ୍ତ ମହଲା, ରମାକାନ୍ତ ମହଲା, ସନ୍ନ୍ୟାସୀ ଜେନା ପ୍ରମୁଖଙ୍କ ସହ ଗ୍ରାମବାସୀ ଓ ଯୁବକମାନେ ପରିଚାଳନା କରିଥିଲେ। ମେଳନରେ ସାମାଜିକ ସଂଗଠନ ମଣିଶଙ୍କର ସେବା ସଂଗଠନ ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ରାତିରେ ଚା ଓ ଦିନରେ ଲସି ମାଗଣାରେ ବଣ୍ଟନ କରାଯାଇଥିବା ବେଳେ ଜୀବନଜ୍ୟୋତି ସଂଗଠନ ଓ ସମାଜସେବୀ ତ୍ରିଲୋଚନ ଗୌତମଙ୍କ ପକ୍ଷରୁ ଜଳଛତ୍ର ଦିଆଯାଇଥିଲା। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଚ୍ଛା, କ'ଣ?
ଇଏ ମେଳନ, କାଳିମେଘା ମେଳନ ଗୋଟେ ମିଳନର ପର୍ବ କରିଥିଲେ ମୋର ପୂର୍ବପୁରୁଷମାନେ। ମୋର ଜେଜେ କାନ୍ତକବି ମହାପାତ୍ରଙ୍କ ବାପା ହେଉଛି ଭାଉହର ସାମନ୍ତରାୟ, ତାଙ୍କ ବାପା ହରିହର ସାମନ୍ତରାୟ। ସିଏ ଏବଂ ଚୌଧୁରୀ ଘର ମିଶିକି ମେଳନଟା କରିଥିଲେ ଗୋଟେ ସମସ୍ତଙ୍କର ସମ୍ପର୍କ ରଖିବା ପାଇଁ, ସ୍ଥାପନ କରିବା ପାଇଁ, ମିଳନ ପର୍ବ କରିବା ପାଇଁ। କିନ୍ତୁ ଆଜି
କାଳିମେଘା ମେଳନ ଏଟା ଜମିଦାର ଆସିଥିଲେ ଯେତେବେଳେ ଆମ ଅଞ୍ଚଳକୁ ଯାଜପୁରରୁ, ସେତେବେଳେ ଗାଁ ଯେତେବେଳେ ସ୍ଥାପିତ କରିଥିଲେ, ସେତେବେଳେ କାଳିମେଘା ଗାଁ ମା ଦକ୍ଷିଣେଶ୍ୱର କାଳିକି ଆଣିଥିଲେ ଏଠିକି। ସେଇ ଅନୁସାରେ ଗାଁର ନାଁ କାଳିମେଘା ରଖାଯାଇଥିଲା। ତାପରେ ଏଠିକାର ମେଳନ ଏଇଠି ଐତିହାସିକ କାଳିମେଘା ମେଳନ ଏଇପାଇଁ କରାଯାଏ, କୁହାଯାଏ ଯେ ଏଟା 300 200 ବର୍ଷର ମେଳନ। ଏହାର ବିଶେଷତ୍ୱ ହେଲା, ଭାରତବର୍ଷରେ ସବୁଆଡ଼େ ହୋଲି ଆପଣ ରଙ୍ଗରେ ଖେଳୁଥିଲା ବେଳେ ଏଠି ଆମର ଅବିରରେ ଆରମ୍ଭ, କାଦୁଅରେ ଶେଷ। ଆପଣ ଦେଖନ୍ତୁ, ଆଜି ସମସ୍ତେ ବୃଦ୍ଧ ଯୁବକ ସମସ୍ତେ ମିଶିକି ଏଠି କାଦୁଅ ଖେଳୁଛନ୍ତି। ଆପଣ ଦେଖନ୍ତୁ, ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗି ସାରିଲାଣି, କିନ୍ତୁ କୌଣସି ପଲିଟିକାଲ ୱେଭ୍ସରେ ଏଟା ନାହିଁ। ସମସ୍ତେ ଭାଇଚାରାରେ ପାଳନ କରୁଛନ୍ତି। ଗତକାଲିରୁ ଆରମ୍ଭ ହେଇଥିଲା, ଆଜି ୟାର ଉଦଯାପନ ହେଉଛି। ଦେଖନ୍ତୁ, ୟା ଭିତରେ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ମେଳନ ହେଉଛି। କିନ୍ତୁ ଗୋଟିଏ କହିବି ଆପଣଙ୍କୁ, ଦେଖନ୍ତୁ, ଏ ମେଳନରେ ସବୁଆଡ଼େ ଦେଖିଥିବେ ମେଳନରେ ଗଣ୍ଡଗୋଳଟା ଥାଏ, କିନ୍ତୁ ଏ ମେଳନରେ ଦେଖନ୍ତୁ କୌଣସି ଗଣ୍ଡଗୋଳ ଏତେ ପର୍ଯ୍ୟନ୍ତ ହେଇନାହିଁ କି କେବେ ହେଇନଥିଲା। କାଲିଠୁ ଆରମ୍ଭ ହେବା ସନ୍ଧ୍ୟାରୁ ଟିଲ୍ ଏବେ ସନ୍ଧ୍ୟା ହେଲାଣି, ମେଳନର କମ୍ପ୍ଲିଟ୍ ହେବ।
ସମ୍ପାଦକ, କାଳିମେଘା ମେଳନ କମିଟି, ଗଣେଶ ପ୍ରସାଦ ନାୟକ। ଆଚ୍ଛା, 300 ବର୍ଷ ଉର୍ଦ୍ଧ୍ୱ ଐତିହାସିକ କାଳିମେଘା ମେଳନ ଅବିରରେ।